ଭୋଟ ଆସିଲେ ନେତାମାନଙ୍କର ଚିନ୍ତା ବଢ଼ିଯାଏ। ଏହି ଚିନ୍ତା ଭିତରେ ଭୋଟ ପାଇବା ପାଇଁ ନେତାମାନେ ମତଦାତାମାନଙ୍କୁ ମାଗଣା ପ୍ରଲୋଭନ ଦେଖାଇବା ଏବେ କୁପ୍ରଥାରେ ପରିଣତ ହୋଇଯାଇଛି। ଭୋଟ ପାଇବାକୁ ନେତାମାନେ ଏହି ମାଗଣା ଯୋଜନା ସହିତ ଏପରି ପ୍ରତିଶ୍ରୁତି ଦେଉଛନ୍ତି ବା ଦେଇଛନ୍ତି, ଯାହାକୁ ଶୁଣିଲେ ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ଭୋଟ ଆସିଲେ ଦେଶର ନେତାମାନଙ୍କ ମନକୁ ଆସେ ମତଦାତାମାନଙ୍କୁ କିପରି ପ୍ରଲୋଭିତ କରାଯିବ, ଏଥିପାଇଁ ନୂଆ ଉପାୟ କ'ଣ। କେହି ଦିଅନ୍ତି ମାଗଣା ଚାଉଳ, କେହି ଦିଅନ୍ତି ମାଗଣା ବିଦ୍ୟୁତ, କେହି ଘୋଷଣା କରନ୍ତି ମାଗଣା ତୀର୍ଥଯାତ୍ରା, କେହି ଦିଅନ୍ତି ନଗଦ ହସ୍ତାନ୍ତର। ଭୋଟ ଆସିଲେ ଭାରତୀୟ ଗଣତନ୍ତ୍ର ଏକ ମାଗଣା ମେଳା ରୂପେ ପରିଣତ ହୋଇଯାଏ। ଏବେ ଏହି ନେତାମାନେ ଏଭଳି ମାଗଣା କଥା କହିଛନ୍ତି, ଯାହାକି ଦେଶର ସମଗ୍ର ନାରୀ ଜାତି ପ୍ରତି ଅପମାନ। ତେଣୁ ଆଜି ପଲିଟିକାଲ ଭାଗବତରେ ଆଲୋଚନା କରିବା କେତେ ତଳକୁ ଖସିବେ ନେତା ଓ ମତଦାତା। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଆମକୁ ମଧ୍ୟ ସମର୍ଥନ କରନ୍ତୁ। ଆଜି ରାଜନୀତିରେ ଭୋଟ ପାଇବା ପାଇଁ ମାଗଣା ଯୋଜନା ଘୋଷଣା ହେବା ସାଧାରଣ ପ୍ରଥା ଓ ନେତାମାନଙ୍କ ପାଇଁ ପ୍ରତିଯୋଗିତାରେ ପରିଣତ ହୋଇଛି। ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି ମାଗଣା ଚାଉଳ, ମାଗଣା ଗ୍ୟାସ୍ ସିଲିଣ୍ଡର, ମାଗଣା ସ୍କୁଟି, ମାଗଣା ଘର ଏବଂ ମାଗଣା ବିଦ୍ୟୁତ, ନଗଦ ଟଙ୍କା। କିନ୍ତୁ ଏହି ମାଗଣା ରାଜନୀତି କିପରି ଆରମ୍ଭ ହେଲା? କେବେ ଏହା ଏତେ ତଳକୁ ଖସିଲା ଯେ ନେତାମାନେ ନୀତି ଛାଡ଼ି ନିଜକୁ ଭୋଟ କ୍ରେତା ଭାବେ ପରିଣତ କରିଦେଲେ? ଏହି କ୍ରମରେ AIADMK ନେତା ଏବଂ ରାଜ୍ୟସଭା ସାଂସଦ CV Shanmugam ଏକ ବିବାଦୀୟ ମନ୍ତବ୍ୟ ପାଇଁ ତାମିଲନାଡୁରେ ବ୍ୟାପକ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଏକ ଦଳୀୟ ବୁଥ କମିଟି ବୈଠକରେ ଭାଷଣ ଦେଇ ସାନମୁଗମ କହିଛନ୍ତି ଯେ DMK vote ପାଇବା ଉଦ୍ଦେଶ୍ୟରେ ମତଦାତାମାନଙ୍କୁ ପ୍ରଲୋଭିତ କରିବା ପାଇଁ ମାଗଣା ସ୍ତ୍ରୀ ମଧ୍ୟ ଯୋଗାଇ ଦେଇପାରେ। କିନ୍ତୁ ଏକଥା କହିଲା ବେଳକୁ ସେ ନିଜର ଗାରିମା ହରାଇବା ସହିତ ଦେଶର ସମଗ୍ର ନାରୀ ଜାତି ପ୍ରତି ଅପମାନ କରିଛନ୍ତି, ଯାହାଫଳରେ ଦେଶରେ ନିର୍ବାଚନୀ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ଆସନ୍ତୁ ଆଲୋଚନା କରିବା ଦେଶରେ କେମିତି ଆରମ୍ଭ ହୋଇଥିଲା ମାଗଣା ଯୋଜନା, ଏହାର ଜନକ କିଏ ଥିଲେ ସେ ସମ୍ପର୍କରେ ଆଲୋଚନା କରିବା। 1950 ଦଶକରେ ତାମିଲନାଡୁରେ ସାମାଜିକ ଉନ୍ନତି ପାଇଁ ଲକ୍ଷ୍ୟ ରଖି କଲ୍ୟାଣକାରୀ ନୀତି ସହିତ ଏହି ମାଗଣା ଯୋଜନା ବା ଏହି ମାଗଣା ଧାରା ଆରମ୍ଭ ହୋଇଥିଲା। କୁମାରସ୍ୱାମୀ କାମରାଜ, ଯିଏକି ଭାରତୀୟ ରାଜନୀତିରେ କେ କାମରାଜ ଭାବରେ ପରିଚିତ, ସେ 1954 ମସିହାରେ ପୂର୍ବତନ ମାଡ୍ରାସ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷା ଏବଂ ମାଗଣା ଖାଦ୍ୟ ପ୍ରଚଳନ ଆରମ୍ଭ କରିଥିଲେ। 1976ରେ DMK ପ୍ରତିଷ୍ଠାତା ଏନ୍ ଆନାଦୁରାଇ ଏହି ଧାରାକୁ ଜାରି ରଖି ଆଗକୁ ବଢ଼ାଇଥିଲେ। ଯଦି ସେମାନେ ନିର୍ବାଚନ ରଣନୀତିର ଅଂଶ ଭାବରେ ନିର୍ବାଚିତ ହେଲେ 1 ଟଙ୍କାରେ 4.5 କିଲୋ ଚାଉଳ ଦେବେ ବୋଲି ଆନାଦୁରାଇ ପ୍ରତିଶ୍ରୁତି ଦେଇଥିଲେ। DMK 2006ରେ ବିଧାନସଭା ନିର୍ବାଚନରେ ଭୋଟରମାନଙ୍କୁ ରଙ୍ଗୀନ ଟେଲିଭିଜନ ପ୍ରଦାନ କରିବା ଧାରାକୁ ବଜାୟ ରଖି ପ୍ରତିଯୋଗିତାମୂଳକ ମାଗଣା ଚକ୍ରରେ ଏପରି ଏକ ଧାରା ସୃଷ୍ଟି ହୋଇଥିଲା, ଯେଉଁଠାରେ ରାଜନୈତିକ ଦଳଗୁଡ଼ିକ ଗ୍ୟାସ୍ ଚୁଲା ନଗଦ ବଣ୍ଟନ, ଜମି ଖଣ୍ଡେ ଦେବା, ସ୍ମାର୍ଟଫୋନ୍ ଏବଂ ପ୍ରସୂତିଙ୍କୁ ସହାୟତା ସମେତ ବିଭିନ୍ନ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ ପ୍ରତିଯୋଗିତା କରୁଥିଲେ। ମାଗଣା ଯୋଜନାରେ କଂଗ୍ରେସ ମଧ୍ୟ ପଛରେ ନଥିଲା। ନିର୍ବାଚନରେ ସଫଳତା ପାଇବା ପାଇଁ 1970 ଦଶକରେ ଇନ୍ଦିରା ଗାନ୍ଧୀଙ୍କ ଗରିବୀ ହଟାଓ ଅଭିଯାନ ଆରମ୍ଭ ହୋଇଥିଲା। ଜାତୀୟ ସ୍ତରରେ ଇନ୍ଦିରା ଗାନ୍ଧୀଙ୍କ ଗରିବୀ ହଟାଓ ସ୍ଲୋଗାନ କଲ୍ୟାଣକାରୀ କାର୍ଯ୍ୟକ୍ରମ ଏବଂ ରାଜନୈତିକ ପ୍ରୋତ୍ସାହନ ମଧ୍ୟରେ ରେଖାକୁ ଝାପ୍ସା କରିଥିଲା। ଇନ୍ଦିରା ଗାନ୍ଧୀଙ୍କର ଏହି ଚିନ୍ତାଧାରା ଦାରିଦ୍ର୍ୟ ବିରୋଧୀ ପଦକ୍ଷେପ ଗୁଡ଼ିକୁ ନିର୍ବାଚନ ଅଭିଯାନ ସହିତ ଯୋଡ଼ିବାର ରାଜନୈତିକ ଶକ୍ତିକୁ ପ୍ରଦର୍ଶିତ କରିଥିଲା। 1970 ଦଶକ ପରେ ତାମିଲନାଡୁର ପରବର୍ତ୍ତୀ ନେତାମାନେ ଏହି ଧାରାକୁ ବଜାୟ ରଖିଥିଲେ, ଯେପରିକି MG Ramachandran ଅତ୍ୟାବଶ୍ୟକ କଲ୍ୟାଣ ଯୋଜନା ବ୍ୟତୀତ ମାଗଣାର ପରିସରକୁ ବିସ୍ତାର କରିଥିଲେ। MG Ramachandran ମଧ୍ୟାହ୍ନ ଭୋଜନ ଯୋଜନାକୁ ଆହୁରି ଲୋକପ୍ରିୟ କରିଥିଲେ।
ଏବଂ ଅନ୍ୟ ଦ୍ରାବିଡ଼ ଦଳମାନଙ୍କ ସହିତ ସେମାନଙ୍କ ଘୋଷଣାପତ୍ରରେ ଟେଲିଭିଜନ, ମିକ୍ସଚର ଗ୍ରାଇଣ୍ଡର ଭଳି ଉପଭୋକ୍ତା ସାମଗ୍ରୀ ପ୍ରଦାନ କରିବା ଆରମ୍ଭ କରିଥିଲେ। ସମୟ ସହିତ ମାଗଣା ଉପହାର ପ୍ରଦାନ କରିବାର ଅଭ୍ୟାସ ଅନ୍ୟ ରାଜ୍ୟକୁ ବ୍ୟାପିଗଲା। ଆଞ୍ଚଳିକ ଦଳଗୁଡ଼ିକ ଭୋଟରମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ପ୍ରତିଶ୍ରୁତି ଦେଲେ। ଉଦାହରଣଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶାରେ ସବସିଡି ଚାଉଳ, ସୁଭଦ୍ରା ଟଙ୍କା, ବିହାରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ସାଇକେଲ ଏବଂ ପୋଷାକ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଦ୍ୱାରା ପ୍ରତିଶ୍ରୁତି ଦିଆଯାଇଥିବା ମାଗଣା ବିଦ୍ୟୁତ ଏବଂ ପାଣି, ଯାହା 2015 ମସିହାର ବିଜୟ ପରେ ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା। ଏହି ମାଗଣା ଅଭ୍ୟାସ ଭାରତୀୟ ନିର୍ବାଚନ ରାଜନୀତିର ଏକ ମୁଖ୍ୟ ବୈଶିଷ୍ଟ୍ୟ ହୋଇ ରହିଛି, ଯାହା ଜାରି ରହିଥିବା ବିତର୍କକୁ ଜନ୍ମ ଦେଉଛି। ସୁପ୍ରିମକୋର୍ଟ ସମେତ ସମାଲୋଚକମାନେ ଚିନ୍ତା ପ୍ରକାଶ କରିଛନ୍ତି ଯେ ବ୍ୟାପକ ଅସ୍ଥାୟୀ ମାଗଣା ଉପହାର ପ୍ରତିଶ୍ରୁତି ସାଧାରଣରେ ଆର୍ଥିକ ଚାପ ପକାଇପାରେ, ଦୀର୍ଘକାଳୀନ ବିକାଶକୁ ବାଧା ବି ଦେଇପାରେ ଏବଂ ଏକ ନିର୍ଭରଶୀଳତା ସଂସ୍କୃତିକୁ ମଧ୍ୟ ସୃଷ୍ଟି କରିପାରେ। ତେଣୁ ସୁପ୍ରିମକୋର୍ଟ ଅଯୌକ୍ତିକ ମାଗଣା ଉପହାର ସମ୍ପର୍କରେ କେନ୍ଦ୍ର ସରକାର ଏବଂ ଭାରତୀୟ ନିର୍ବାଚନ କମିଶନଙ୍କ ଠାରୁ ହସ୍ତକ୍ଷେପ ଲୋଡ଼ିଛି। ଭାରତୀୟ ନିର୍ବାଚନ କମିଶନ ପରିବର୍ତ୍ତନରେ ଆଦର୍ଶ ଆଚରଣ ସଂହିତା ଅନୁଯାୟୀ ନିର୍ଦ୍ଦେଶାବଳୀ ଜାରି କରିଛି। ଦଳଗୁଡ଼ିକ ସେମାନଙ୍କର ପ୍ରତିଶ୍ରୁତି ଦିଆଯାଇଥିବା ମାଗଣା ଉପହାର ପାଇଁ ଯଥାର୍ଥତା ପ୍ରଦାନ କରିବାକୁ ଅନୁରୋଧ କରିଛି। ଏପରିକି ଏହି ମାଗଣା ଯୋଜନାକୁ ଚାଲୁ ରଖିବା ପାଇଁ ଦଳଗୁଡ଼ିକ କେଉଁଠୁ ଅର୍ଥ ଆଣିବେ ବୋଲି ତାହା ପ୍ରକାଶ କରିବାକୁ କୁହାଯାଇଛି। ଆଜିର ରାଜନୀତି ମତଦାତା ଓ ନେତାଙ୍କ ମଧ୍ୟରେ ଏକ ବୁଝାମଣାରେ ପରିଣତ ହେଉଛି। ତାହା ହେଲା, ନେତା ଦେଉଛନ୍ତି ମାଗଣା ଜିନିଷ, ମତଦାତା ଦେଉଛନ୍ତି ଭୋଟ। ନୀତି, ଦାୟିତ୍ୱ, ଦେଶପ୍ରେମ ଓ ବିକାଶ ଏହିସବୁ ଶବ୍ଦ ଏବେ ପଛକୁ ହଟିଯାଉଛି। ମାଗଣା ଯୋଜନା ଆରମ୍ଭରେ ଏହା ଲାଗେ ଯୋଜନାଟି ଲୋକ କଲ୍ୟାଣକାରୀ, କିନ୍ତୁ ଦୀର୍ଘକାଳରେ ଏହା ମଣିଷଙ୍କ ମଧ୍ୟରେ ଆତ୍ମନିର୍ଭରତାକୁ ନଷ୍ଟ କରୁଛି। ମାଗଣା ମିଳିବ ମନୋଭାବ ଦେଶର ଯୁବପିଢ଼ିର କାମ କରିବାର ମନୋବଳକୁ ହ୍ରାସ କରୁଛି। ଏପରି ପରିସ୍ଥିତି ରାଜନୀତିକ ନେତାଙ୍କୁ ଦାୟିତ୍ୱହୀନ ଏବଂ ମତଦାତାଙ୍କୁ ନିର୍ଭରଶୀଳ କରୁଛି, ଯେଉଁଠି ଦୁହେଁ ତଳକୁ ଖସୁଛନ୍ତି। ପ୍ରତ୍ୟେକ ମାଗଣା ଘୋଷଣାର ମୂଳରେ ରହିଛି ରାଜନୈତିକ ହିସାବ। ମାଗଣା ବିଦ୍ୟୁତ ମାନେ ହେଲା ସରକାରୀ ଚାପ, ମାଗଣା ଚାଉଳ ମାନେ ହେଲା ସାମାଜିକ ସନ୍ତୋଷ, ମାଗଣା ଟିଭି ମାନେ ହେଲା ପ୍ରଚାର ମାଧ୍ୟମ। ନେତାମାନେ ଯେତେ ଦେଉଛନ୍ତି, ତାହାର ଗୁପ୍ତ ମୂଲ୍ୟ ସେମାନେ ଭୋଟ ଆକାରରେ ଫେରାଇ ନେଉଛନ୍ତି, ଯାହାକି ମତଦାତାମାନେ ଚିନ୍ତା କରିପାରୁନାହାନ୍ତି। ସରକାର ଯଦି ମାଗଣା ଦେବାକୁ ଚାହୁଁଛି, ତେବେ ତାହା ସୁବିଧା ନୁହେଁ, ସମ୍ଭାବନା ହେବା ଉଚିତ। ମାଗଣା ଶିକ୍ଷା, ମାଗଣା ଚିକିତ୍ସା, ଏହା ହେଉଛି ମୌଳିକ ଅଧିକାର। କିନ୍ତୁ ସରକାର ମତଦାତାଙ୍କ ମୁହଁକୁ ମାଗଣା ଯୋଜନାରେ ବନ୍ଦ କରି ଏହି ଦୁଇଟି କ୍ଷେତ୍ରକୁ ଅଣଦେଖା କରିବା ସହ ଘରୋଇ ସଂସ୍ଥାଗୁଡ଼ିକୁ ଟେକି ଦେଇଛନ୍ତି, ଯାହାଫଳରେ ବିଚରା ମତଦାତାମାନେ ଏହି ମୌଳିକ ସେବାରୁ ବଞ୍ଚିତ ହୋଇ କେବଳ ମାଗଣା ପଛରେ ଦୌଡ଼ିବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନର ଭାରତୀୟ ରାଜନୀତିରେ ମାଗଣା ମୋବାଇଲ, ଟିଭି, ନଗଦ ହସ୍ତାନ୍ତର ହେଉଛି ଆଶ୍ରୟବାଦ। ଦେଶ ଆଗକୁ ବଢ଼ିବା ପାଇଁ ଆବଶ୍ୟକ ସମର୍ଥ ନାଗରିକ, ନିର୍ଭରଶୀଳ ଭୋଟର ନୁହେଁ। ଭୋଟ ରାଜନୀତି ଯେତେବେଳେ ମାଗଣାରେ ଅଟକିଯାଏ, ସେତେବେଳେ ଗଣତନ୍ତ୍ର ଦିଗଭ୍ରାନ୍ତ ହୋଇପଡ଼େ। ନେତାମାନେ ଦେଶର ଭବିଷ୍ୟତ ଭୁଲି ନିଜ ସିଂହାସନ ସୁରକ୍ଷିତ କରିବାରେ ଲାଗିଥାନ୍ତି, କିନ୍ତୁ ବିଚାରା ମତଦାତା ଭକୁଆ ହୋଇଯାଏ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ଆମମାନଙ୍କୁ ଅକୁଣ୍ଠିତ ଚିତ୍ତରେ ସମର୍ଥନ କରିବେ। ରହୁଛି, ନମସ୍କାର।